ବେକାରଟାରେ ମୁଁ ଟମାଟର ଚାଷ କଲି।
କାଇଁ କାନ୍ଦୁଛ, କାଇଁ କାନ୍ଦୁଛ କପିଳା ଭାଇ?
ଭେଣ୍ଡି ଚାଷ କରିଥାନ୍ତି, କିଛି ନହେଲେ ସାରୁ ଚାଷ କରିଥିଲେ ବି ସେ ପଚି ନଥାନ୍ତା।
କପିଳା ଭାଇ ରେ କପିଳା ଭାଇ, କାନ୍ଦୁଛ ତୁମେ କାହିଁ?
ଆଉ ଶିଶୁ ସାହିତ୍ୟ ଗୀତ ବୋଲୁନୁ ତୁ।
ତୁମ ସ୍ତ୍ରୀ ମୋର ମୂଳକୁ ଧରି ପାଣି ଦିଏ ପୁଣି ନୀତି, ହସୁଥାଏ ସିଏ ଦାନ୍ତ ଗୁଡ଼ା ତାର ସତେ ରୂପା ଆଉ ମୋତି।
ଏ, କାଇଁ କାନ୍ଦୁଛୁ? ଗୋଟା କିଏ ଆଇଲାଣି, ରହିଥା। ଭାଇ, ଟମାଟର ନବ କି?
ଏଟା ତମର ଟମାଟୋ, ନିଅ, ରଖ। ତମଠୁ ହିଁ ନେଇଥିଲି।
କ'ଣ ନେଇଥିଲ, ଫେରଉଛ କାହିଁକି?
ଘରେ ମୋ ସ୍ତ୍ରୀ ଗାଳି କଲା।
ଆରେ ବଡ଼
ଘରେ ଟମାଟୋ ଭାଇ ଗଦା ହେଇଛି।
ଦେଖିଲ ତ, ଦେଖୁଛୁ ତ?
କ'ଣ ଦେଖୁଛି?
ଟମାଟର ନେଇଥିଲା, ବର୍ତ୍ତମାନ 10 କିଲୋ ଟମାଟର ନେଇଥିଲା, ମୁଁ ତାକୁ 10 ଟଙ୍କା ଲେଖାରେ 100 ଟଙ୍କା ପାଇଥିଲି। ବର୍ତ୍ତମାନ ସେ ଫେରେଇଲାଣି, ମୋତେ ଟଙ୍କା ଫେରେଇବାକୁ
ମୁଁ କ'ଣଟା କରିବି?
ଏଇଠି ସବୁବେଳେ ତରକାରୀ ତରକାରୀ, ଟମାଟୋ ତରକାରୀ, ଟମାଟୋ ଟମାଟୋ ଟମାଟୋ।
ଟମାଟର ତୋ ସ୍ତ୍ରୀ ଏଇଆ କହୁଛି ଯେ, କିନ୍ତୁ ଇଏ ହେଉଛି ଫ୍ରେଶ୍ ଟମାଟର।
ମୋ ସ୍ତ୍ରୀ ଏହା କହୁଛି।
ଛାଡ଼, ତୁ I ଗୋଟେ ଜିନିଷ ନେଇଛୁ, ଫେରେଇବୁ କାହିଁକି? ଗୋଟେ କାମ କରେ, ଆକୁ ନିଏ, ମୁଁ ଟଙ୍କାଟା ଲେଖା କାଟିଦେଲି, ଯୋଉଟା ଚାରା ପଇସାଟା ମୁଁ ଛାଡ଼ିଦେଲି।
ନାଇଁ ନାଇଁ ନାଇଁ, ଏଇ ଟମାଟୋ ପାଇଁ ବୋଲି ଆମର ଘରେ ଆଜି ବିଶୃଙ୍ଖଳା ହେଇଛି। ରଖ ତମ।
କ'ଣ ବିଶୃଙ୍ଖଳା ମୁଁ ଜାଣିପାରୁନି।
ହେଇଛି କ'ଣ?
ଦେଖ।
ହଁ।
ଓ ହଁ, କ'ଣ ମୋ କହିବା କଥା, ମୁଁ ଟମାଟର ପୁଣି ତମେ ନେଇକି ରୋଷେଇ କରି ଖାଇଲ ନା ନାହିଁ? ଆକୁ ଟିକେ ବୁଝେଇଲୁ। ଇଏ ବାବୁ କ'ଣ କରୁଛନ୍ତି, କହୁଛନ୍ତି ଆସି ଫେରେଇବେ।
ଆରେ, ତୁ ଫେରୁଛୁ କ'ଣ ପାଇଁ?
ଟମାଟୋ ନେଲି ବୋଲି ମୋ ସ୍ତ୍ରୀ ଗାଳି କରିଛି। ସବୁବେଳେ ଟମାଟୋ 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 ଛଡ଼ା ତମେ ଆଉ ଅଲଗା ତରକାରୀ ଖାଇବନି କି ବୋଲି କହୁଛି।
ଆଉ ଟମାଟୋଟା ଯୋଉ ଶସ୍ତାରେ ତମେ ପାଉଛ, ସେଇଟା ଆଉ ସ୍ତ୍ରୀକି ବୁଝେଇ ପାରୁନୁ?
ଏ ବୁଝୁନି।
କାଇଁ ହସୁଛୁ? ଏ ହସିଲା ବେଳକୁ ମୋତେ ବିଷ ଭଳିଆ ଲାଗୁଛି, ମାନେ ଯେମିତି ହଁ, ଆସ୍ତେ ଆସ୍ତେ ଦେଖିଲା।
କଥାବାର୍ତ୍ତା କରୁଛି।
ଭାଇ ନମସ୍କାର।
ହଁ, ଯାଇ ହଉ, ଟମାଟୋ ଆଜିକାଲି କଥାବାର୍ତ୍ତା କଲେଣି।
ରେଟ୍ ବାଟ ନାହିଁ, ଆଉ ସେ ଉଠିକିରି କଥାବାର୍ତ୍ତା କଲାଣି, ଆଉ କ'ଣ?
ରେଟ୍ ନାହିଁ ବୋଲି ସେ ଉଠିକି କଥାବାର୍ତ୍ତା କରୁଛି।
नहीं भाई, मो ओ भैया, मेरा भाव ज्यादा है। तुम्हारा यहाँ पे मुझे बेच नहीं सकते हैं आप लोग।
ଆଉ ଓଡ଼ିଶାରେ ହଁ, ସେ ଭାବୁଛି ହିନ୍ଦୀ କହିଲେ ତ କାଳେ କିଏ ବାହାରକୁ ନେଇଯିବ।
କହିଲାଣି?
ଆଉ ତ ରେଟ୍ ଏଇଠି ନାହିଁ, ବିଲରେ ପଡ଼ିକିରି ଗଦା ହଉଛି।
ଓ you silence.
ହେ, ଇଂଲିଶ ପୁଣି କହୁଛି।
ମୁଁ ବା ବିଲାତ ବାଇଗଣ, ଜାଣିପାରୁନ କି? ବିଲାତରୁ ଆସିଛି ବୋଲି ବିଲାତ ବାଇଗଣ।
ପାଟି କନା, ମୋ ବେପାରଟା ସେ ଛାଣ।
କ'ଣ କେତେ ଖର୍ଚ୍ଚ ବାର୍ଚ୍ଚ ତମର କ'ଣ କେତେ ହେଇଛି?
ମୁଁ ତାକୁ କହିଲି, ମୋର ଚାରା ଖର୍ଚ୍ଚ ମୁଁ ଛାଡ଼ିଦେଲି, ମଜୁରୀ ଖର୍ଚ୍ଚ ଛାଡ଼ିଦେଲି, 7 ଟଙ୍କାକୁ ଆଇଲାଣି। ଯଦି ସେ ରାଜି ହଉନି, ଠିକ୍ ଅଛି, ଯୋଉ 2 ଟଙ୍କା ଲେଖାର ମୋର ପଡ଼ିଥିଲା ସାର ଔଷଧ କୀଟନାଶକ, ତାକୁ ମୁଁ ଛାଡ଼ କରିଦେଲି। ହେଲା, ବର୍ତ୍ତମାନ ତୁ ଟଙ୍କା 5ଟାରେ ନେଇଗଲୁ।
ନାଇଁ ଦିଦି, ସେ କଥା କୁହନା ମତେ, ମୋର ପଇସା ଫେରା।
ମୋତେ ମୋର ପଇସା ଫେରା। ମୁଁ ପଇସା ନେଇ କେତେବେଳୁ ଖର୍ଚ୍ଚ କରିସାରିଲେଣି, ଘରେ ତେଲ ନଥିଲା ଲୁଣ। ଛାଡ଼, ଯେଉଁ ଆମର ଆଉ 3 ଟଙ୍କା ମୁଁ ଛାଡ଼ିଦେଲି, ପର ଗଛ ପିଛା ହିସାବ କଲେ ଆମର ଯେଉଁ ଟ୍ରାକ୍ଟର ଆସିକିରି ହଳ ବୁଲେଇଥିଲା, ତାକୁ ବି ଛାଡ଼ କରିଦେଲି। 2 ଟଙ୍କା ଲେଖା ବର୍ତ୍ତମାନ ରେଟ୍ ଇଏ ହେଉଛି ତୋର ଟୋଟାଲ 2 ଟଙ୍କା ଲେଖାରେ ସବୁ ନେଇଯା 10 କିଲୋ।
2 ଟଙ୍କାରେ ନେଲେ ବି ମୋ ସ୍ତ୍ରୀ କହିବ ଲସ୍ରେ ପଡ଼ିଗଲା ଆମେ ବୋଲି କହିବ ସେ।
ଆଁ?
ଆଇଛି ଗାଁରୁ।
କ'ଣ କହିବ? ଆରେ ମୁଁ ତ ପୁଣି ୟାକୁ ଚାଷ କରିଛି, ଜଗିଛି, ହଳ କରିଛି, ଗଛ ଲଗେଇଛି, ଖରା ତରାରେ ଖଟିଛି, ସେ ବାବଦରେ ମୁଁ ଟଙ୍କା 2ଟା ପାଇବିନି? ହଉ ଛାଡ଼, ଗୋଟା କାମ କର, ଟଙ୍କାଟା ବି ମୁଁ ଛାଡ଼ କରିଦେଲି ମୋ ନିଜ ପରିଶ୍ରମରୁ। ଆଉ ଗଛ ଟମାଟର କିଲୋ ପିଛା ମୁଁ ଟଙ୍କିଏ ଲେଖାରେ ତୋତେ ଦେଖିଲି, ନେ 10 ଟଙ୍କା ଦେବୁ, ଆଉ ମୁଁ ତୋତେ ଫେରେଇ ଦେବି, ଯା। ଆଉ 90 ଟଙ୍କା ଫେରେଇ ଦେବି, ଯା।
ବୁଝେଇକି ଦେ। ସିଏ କ'ଣ ଏକୁଟିଆ ଫେରଉଛି?
ଆଉ?
ହେଇ ନିଅ। କ'ଣ?
ଏ ଯାଉ, ଆମ ସାନ ଟଙ୍କା ପଳେଇଲା ଏ ଧନ।
ପଡୁଛ କ'ଣ?
ଆରେ ତୁ ଟମାଟର ନେଇଥିଲୁ ବା, କହିଲୁ ଆଜି କ'ଣ ମଟନ କରିବୁ ବୋଲିକିରି।
ମୁଁ ନେଇଥିଲି?
ହଁ।
ମୋ ଛୁଆକୁ ଜବରଦସ୍ତିଆ ତାକୁ ଦେଇଛ ଟମାଟୋ ଘରକୁ ନେଇକି ଯା ବୋଲିକି।
ମାନେ 5ଟା ଟଙ୍କାର ଟମାଟର ନେଇଥିଲୁ, ମୁଁ ତୋତେ ଦେଇଥିଲି କିଲେ ପାଖାପାଖି।
ହଁ।
ତାକୁ ଆଣୁଛୁ ଫେରିବା ପାଇଁ, ତୋତେ ଲାଜ ସରମ ନାହିଁ ନା? ମୋତେ ଅପମାନ ଦଉଛୁ। ଓ ମୁଁ ଟମାଟର ଚାଷ କରିକି ଏମିତି ପାପ କରିଦେଲି, ମୋତେ ସମସ୍ତେ ଆଣି ଫେରଉଛ। ଟମାଟର ଫେରାଇବାକୁ ମୋତେ ଲାଗୁଛି ଯେମିତି ମୋ ମୁହଁକୁ କିଏ ଚପଲରେ ସେକୁଛି। ମୁଁ ଯେମିତି ଟମାଟର ଚାଷ କରିନି, ଗୋଟେ ମହାନ ପାପ କରିଦେଇଛି।
ଭଲ ହେଇଛି।
ଆଉ ଡିସେମ୍ବର ମାସରେ ମୁଁ ଯୋଉ ଟମାଟୋ ଟିକେ ହାତ ମାରିଦେଲି, ମୋ 14 ପୁରୁଷ ଦୋଷ ଦିଲୁ 60 ଟଙ୍କା ଲାଗିଯାଇଥିଲା।
ଆଉ ପୋଷିବିନି? ଗୋଟେ ଗଛକୁ ଯେତେବେଳେ ଆମେ ଲଗଉଛୁ, ନିଜ ପିଲା ଛୁଆ ଭଳିଆ ତାକୁ ବଞ୍ଚଉଛୁ। କୋଉଠି ଗୋଟେ ପୋକଟିଏ ରହିଲେ ତାକୁ ଆମେ ଛଡେଇ ଦଉଛୁ, ପାଣି ଟିକେ କାଢି ଦଉଛୁ।
କୋଉଠି ମୋ ନାକରଟା ପୋକ ପଇଛି, ଘଣ୍ଟା ହେଲାଣି କହୁଛି, ବାହାର କଲୁ।
ହାଟ୍, ଏବେ ଆଉ ତୋର କ'ଣ ମୂଲ୍ୟ ଅଛି? ପୋକ ବସିଲେ କେତେ, ତୋ ଉପରେ ଟ୍ରକ୍ ଚଢ଼ିଗଲେ କେତେ?
ଏ ଭଗବାନ!
ଭଗବାନ ଯାତ୍ରା କରୁଛୁ। ଆଉ ଗୋଟା କେତେ କଷ୍ଟରେ ମୁଁ କହିଲି ଏତେ ଫଳ ହେଇଛି, ଯାହା ମୁଁ 2 ପଇସା ପାଇବି। ମୁଁ ଭାବିଥିଲି ମୋର ଲୋନ ସୁଝି ସାନ ଝିଅଟାର ବାହାଘର କରିଦେବି ବୋଲି ଟମାଟର ବିକିକି।
ଏଇ ଟମାଟୋରେ?
ହଁ।
ପୁରା ଆଉ ଗୋଟେ ଜାହାଜ କିଣି ଦଉନା।
ଯଦି କିଲୋ 25 ଟଙ୍କା ଲେଖା ହବ, ଏଇଥିରୁ ମୁଁ ବର୍ତ୍ତମାନ ପାଇବି 2.5 ଲକ୍ଷ ଟଙ୍କା।
ଦେଖେ, ଯେତେବେଳେ ରେଟ୍ ହଉଛି ତା ହାତ ମାରିପାରିବୁନି ତା ଦେହରେ। ତାର ଯୋଉ କଥା, ମାନେ ଗୋଟେ ଅଫିସର, ବଡ ଅଫିସର।
କଣ ବର୍ତ୍ତମାନ ଯଦି ଟମାଟର ରେଟ୍ 25 ଟଙ୍କା ଥାନ୍ତା।
ଯାଚୁଛି କାହିଁକି?
ଏଇ ମଝିରେ ଯେତେବେଳେ ମୋର ଗୋଟେ ହେଇଥିଲା, ସେତେବେଳେ ଇଏ ରଖିଥିଲା, କିଛି ବିକିଲା।
ରଖିଥିଲା।
ଗୋଟେ ବାଇକ୍ କିଣିଲା। ଏଇଖିଣା ମୋର ଏଠି ଏମିତି କମି ଯାଇଛି, ଗରମ ହଉଛି।
ଗରମ ହେଇଯା, ରେଟ୍ କମିଯାଇଛି ବୋଲି ମୁଁ ଧୋତି ଆଉ ଏଇ ଦରଫୁଙ୍ଗଳା ସାର୍ଟ ପକେଇ।
କାହିଁକି ଦୁଃଖ ଲାଗୁଛି ରେଟ୍
ଆଉ ରେଟ୍ ଦେଇଛେ ଖାଲି ସେ ଟମାଟର ଖାଲି 30 ଟଙ୍କା ଥାନ୍ତା, ଏଠି ବ୍ଲେଜର ପିନ୍ଧିକିରି ବୁଲିଥାନ୍ତି ବୁଲେଟରେ।
କାହିଁକି ତମେ ଗୋଟେ ବଡ ଫ୍ରିଜର କିଣୁନ?
ମାଟିରେ ସାର ଦେଇକିରି, ଗଛରେ ପତ୍ର ଦେଇକି, ତାକୁ ପାଣି ଖୁସେଇକି ଦେଲା ବେଳକୁ ଝୋଳ ନିଗିରି ଯାଉଛି। କହିଲା କଣ ନା ମୁଁ ଆହୁରି ଲଜ୍ଜା ନାହିଁ ତତେ ଟମାଟର? ମୁଁ।
ମୋ ଇଚ୍ଛା ହଉଛି।
ଏଇ, ସେମିତି କଥାବାର୍ତ୍ତା କରିବୁନ।
ଚଢ ଚଢ ଟିକେ।
ମୋ ଭାଇ ଲଙ୍କାକୁ ଡାକିବି, ଧନିଆ, ଲଙ୍କା, ରସୁଣ, ପିଆଜ ସବୁ ଆମେ ଏକଜୁଟ ହବୁ, ଯେତେକ ମାଟି ଫଳ।
ତୋର ଯେତେକ ଭାଇ।
ମୂଳେନ୍ଦ୍ର, ଗାଜରେନ୍ଦ୍ର, ଯେତେକ ଆମର ସବୁ ମାଟି ଫଳ, ଅଦେନ୍ଦ୍ର, ସାରେନ୍ଦ୍ର, ଯେତେ ଆମର ସବୁ ଅଛନ୍ତି।
ଅଦା, ମୂଳା,
ସାରୁ, ଗାଜର, ବିମି ସବୁ, ବିଟି।
ସବୁ ସବୁ ମୁଁ ଜାଣିଲି।
ଆମେ ଯେତିକ ସବୁ ବୁଦା ଫଳ, ଆମେ ଏକଜୁଟ ହବୁ। ଆମେ ତମମାନଙ୍କୁ ଷ୍ଟ୍ରାଇକ୍ କରିବୁ। ଆମକୁ ଅପମାନ କରୁଛ, ଆମକୁ ତୋଳି ଦେଇକି ପକେଇଛ, ଆମେ ଖରାରେ ସଢ଼ିବୁ। ମୁଁ ଜାଣିନି, ତୁ ମୋତେ ନେଇକି ଆଚାର କର କି ଖା, ମୋତେ ଟମାଟୋ ସସ୍ କରିବି କୁରୁ।
ହେ, ଷଣ୍ଢ ଖାଉନାହାନ୍ତି ବଜାରରେ ତ ସସ୍ କରିକି ବିକିବେ।
କଣ ଷଣ୍ଢଙ୍କର ଏତେ ଚାରିଙ୍ଗ ହେଇଗଲାଣି?
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.